କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା ମହୋତ୍ସବ 2022। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁକେତିରା ଓ କୁଡ଼ିପାଲି ଗ୍ରାମର ତତ୍ତ୍ୱାବଧାନରେ କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା ମହୋତ୍ସବ 3 ଦିନ ଧରି ଏହି ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ବାଲିଯାତ୍ରା ମହୋତ୍ସବ ଦୀର୍ଘ 100 ବର୍ଷରୁ ଅଧିକ ହେଲାଣି ବୋଲି କମିଟିର ସଦସ୍ୟ ସତ୍ୟନାରାୟଣ ହୋତା ମହୋଦୟ ଆଲୋକପାତ କରିଥିଲେ। ଭଗବାନଙ୍କ ବାଲୁକା ଲିଙ୍ଗ ସ୍ଥାପନ କରି ପୂଜାପାଠ କରାଯାଇଥିଲା। ଏହି ବାଲିଯାତ୍ରା ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସଂକୀର୍ତ୍ତନ ମଣ୍ଡଳୀ, ନନ୍ଦ ନୃତ୍ୟ, କୃଷ୍ଣ ଗୁରୁ, ଅପେରା, ଅର୍କେଷ୍ଟ୍ରା, ସମ୍ପ୍ରଦାୟ ଓ ମୀନା ବଜାର ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। କମିଟି ତରଫରୁ ସମସ୍ତ ଭକ୍ତବୃନ୍ଦମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଲିଯାତ୍ରା କମିଟିର ସଦସ୍ୟ ରବି ନାରାୟଣ ହୋତା, ସୁଶୀଲ ହୋତା, ଦିଲୀପ ହୋତା, ଅଶୋକ ନାୟକ, ଭାବଗ୍ରାହୀ ବିଶି ଦୁର୍ଗାଚରଣ ପ୍ରଧାନ, ଭିକାରୀ ପ୍ରଧାନ, ରାମଜୀ ଭୁଇ, କୀର୍ତ୍ତନ ଗର୍ତିଆ, ମଙ୍ଗୁଳ ପଟେଲ, ପ୍ରେମାନନ୍ଦ ନାୟକ ତଥା ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ତୁଲାଇଥିଲେ। ସମସ୍ତ ଭକ୍ତ ଓ ମା ମାଉସୀଙ୍କ ପାଇଁ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ କାର୍ଯ୍ୟ ତୁଲାଇଥିଲେ।
ମୋର୍ ନାଁ ହଉଛେ ସତ୍ୟନାରାୟଣ ହୋତା, କୁକେତିରା ଆଉ ଅତାବିରା, ପୋଷ୍ଟ ଅଫିସ୍ ହେଉଛି ବନହର, ଜିଲ୍ଲା ହେଉଛି ବରଗଡ଼। ଆମର ଏଇ ବାଲିଯାତ୍ରାଟା ବହୁତ ଦିନ ହେଉଛି। ଆମର କହିବାର ଅନୁସାରେ ଯେନ୍ଟା ଆମର ପୂର୍ବପୁରୁଷ କହିଛନ୍, 100 ବରଷ ଆଗକେ ହେଇଗଲାନ ଏଇଟା। ଆଉ ଏଇଟା କେବେ ହେଉଛି, ଆମର ଜନ୍ମର ଆଗରୁ ହେଇଛି, ଆମେ କିଛି ନାଇଁ ଜାନି। ଆଉ ଏଇ ବାଲିଯାତ୍ରାଟା କେନ୍ତା ହେଇଛେ, ଆମର ବୁଢ଼ାମାନେ ଯେନ୍ଟା ଆଗର ଆମର ଯେନ୍ମାନେ ଥିଲେ, ଖୁଣ୍ଟପାଲିକେ ଯାଇକରି ସେନୁ ଯାତ୍ରା ଦେଖିଲେ। ଆଉ ଯାତ୍ରା ଦେଖିକରି କିଛି ବାଲି ସେଠାନୁ ଧରିକିରି ଆଇଲେ ଆମର୍ ଗାଁକେ। ଆର୍ ସେମାନେ ଆସିକରି ଏଠାନେ ଗାଁ ଥି ବଢ଼ିଆ ଯାତ୍ରା ହେଉଛି ବୋଲି ଭାବିଲେ। ଆରୁ ସେମାନେ ଆସିକି ନିଜେ ଯାତ୍ରା ଆରମ୍ଭ କଲେ, ବାଲି ଏଇଟା କଲେ। ଆରୁ ଗାଁ ସମସ୍ତଙ୍କୁ ଡାକିକରି ପାଖର ପାଖର ତିନିଟା ଗାଁକେ ଡାକିକରି ସେମାନେ ପହିଲା ଆରମ୍ଭ କଲେ। ଆମର ଏଇ ଯାତ୍ରାର ବହୁତ ବଢ଼ିଆ ମହତ୍ତ୍ୱ ଅଛି, ଯେନ୍ଟାକି ଗୋଟେ ଲୋକଙ୍କର ବିଶ୍ୱାସ ଅଛି ଯେ ଆମର ଯେନ୍ ଲିଙ୍ଗ କଢ଼ା ହେଉଛି, ସେ ଜାଗାନୁ ଯଦି କାହାରି କେନ୍ସି କାହାରି ପୁଅ ଝିଅ କିଛି ଅସୁବିଧା ହେଉଛି ନାଇଁ ହେବାର୍ ବେଲେ, ସେଇ ଜାଗାରେ କିଛି ଗୋଟେ ଯଦି ସେମାନେ ମନସ୍କାମନା କରୁଛନ୍ ବେଲେ, ତାଙ୍କର ମନସ୍କାମନା ଭଗବାନ ନିଶ୍ଚିତ ରୂପେ ପୂରଣ କରୁଛନ୍। ଆଉ ଏଇଟା ଲୋକଙ୍କର ଗୋଟେ ବହୁତ ବଡ଼ ବିଶ୍ୱାସ ଅଛି।
ଆଉ କାଣା ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛେ, ପାଞ୍ଚ ଛଅଟା ଜିନିଷ କରାହେଉଛେ। ଗୋଟେ ହେଲିପାଲି ଅପେରା ହଉଛେ, ଆଉ ଗୋଟେ ଦଣ୍ଡ ନୃତ୍ୟ ହଉଛେ, ଆଉ ଗୋଟେ ଅର୍କେଷ୍ଟ୍ରା ହଉଛେ, ସତ୍ୟବାନ ଅର୍କେଷ୍ଟ୍ରା ଗୋଟେ ହଉଛେ। ମହୋତ୍ସବ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।